ମସ୍ତିଷ୍କର ଅପରେସନ୍ କେମିତି ହୋଇଥାଏ? ଫ୍ରେଣ୍ଡସ୍, ଆମର ମସ୍ତିଷ୍କ ହିଁ ଆମ ସମ୍ପୂର୍ଣ୍ଣ ବଡିର ବସ୍ ଅଟେ। ଏହି ମସ୍ତିଷ୍କ ଦ୍ୱାରା ସବୁକିଛିକୁ ନିୟନ୍ତ୍ରଣ କରିଥାଏ। ଏମିତିରେ ତ ଆମ ବଡିର ପ୍ରତ୍ୟେକ ଅଙ୍ଗ ଇମ୍ପୋର୍ଟାଣ୍ଟ, କିନ୍ତୁ ବ୍ରେନ୍ ଠାରୁ ଅଧିକ ଇମ୍ପୋର୍ଟାଣ୍ଟ କେହି ବି ନୁହେଁ। କୌଣସି ରୋଗ କାରଣରୁ ଯେତେବେଳେ ଡକ୍ଟର ବ୍ରେନ୍ର ସର୍ଜରୀ କଥା କହିଥାନ୍ତି, ତ ସେତେବେଳେ ଆମ ମୁଣ୍ଡ ଖରାପ ହୋଇଯାଇଥାଏ। ଫ୍ରେଣ୍ଡସ୍, ମସ୍ତିଷ୍କ ବିନା ଆମ ବଡି କୌଣସି ବି କାମରେ ଆସିନଥାଏ। ଯାହାର ବ୍ରେନ୍ କାମ କରିବା ବନ୍ଦ କରିଦେଇଥାଏ, ତେବେ ତା'ର ବଡି ମଧ୍ୟ ଠିକ୍ ଭାବରେ ମୁଭମେଣ୍ଟ କରିପାରିନଥାଏ। ଏହି କାରଣରୁ ଆମର ବ୍ରେନ୍ କେତେ ସାରା ପ୍ରୋଟେକ୍ଟିଭ୍ ଲେୟାର ଭିତରେ ସେଭ୍ କରି ରହିଥାଏ। ଯଦି କୌଣସି କାରଣରୁ ବ୍ରେନ୍ରେ ଯଦି ଟ୍ୟୁମର ପରି କୌଣସି ଅସୁବିଧା ହୋଇଥାଏ କିମ୍ବା କୌଣସି ଆକ୍ସିଡେଣ୍ଟ କାରଣରୁ ବ୍ରେନ୍ ଉପରେ ଯଦି ଗମ୍ଭୀର ଆଘାତ ଲାଗେ, ତେବେ ବ୍ରେନ୍ର ସର୍ଜରୀ କରିବାକୁ ପଡ଼ିଥାଏ। ଏଇଠି ପ୍ରଶ୍ନ ଆସେ କି ଏତେ ସାରା ପ୍ରୋଟେକ୍ଟିଭ୍ ଲେୟାର ହେବା ପରେ ମଧ୍ୟ ବ୍ରେନ୍ର ସର୍ଜରୀ କେମିତି ହୋଇଥାଏ? ଏସବୁ ପ୍ରଶ୍ନର ଉତ୍ତର ଏ ଭିଡ଼ିଓରେ ପାଇପାରିବେ। ଫ୍ରେଣ୍ଡସ୍, ଆମେ କ'ଣ କହୁଛେ, କ'ଣ ଖାଉଛେ, କ'ଣ ଭାବୁଛେ ଓ କ'ଣ ଅନୁଭବ କରୁଛେ, ଏସବୁ କାମ ଆମ ବ୍ରେନ୍ ଦ୍ୱାରା ହିଁ କଣ୍ଟ୍ରୋଲ ହୋଇଥାଏ। ସେଥିପାଇଁ ଆମ ବଡ଼ିରେ ସବୁଠାରୁ ଅଧିକ ସୁରକ୍ଷା ଆମ ବ୍ରେନ୍କୁ ଦିଆଯାଇଛି। ଏହାକୁ ବହୁତ ସାରା ଲେୟାର ତଳେ ସେଫ୍ ରଖାଯାଇଥାଏ। ଏହିସବୁ ପ୍ରୋଟେକ୍ଟିଭ୍ ଲେୟାର ମାନଙ୍କ ମଧ୍ୟରେ ଫାଷ୍ଟ ଆସିଥାଏ ସ୍କାର୍, ମାନେ ଖପୁରୀ। ଯେମିତି ଆପଣମାନେ ଜାଣିଛନ୍ତି କି ଖପୁରୀ ହାଡ଼ରେ ତିଆରି ହୋଇଛି, ଯାହା ଆମ ବ୍ରେନ୍କୁ ଠିକ୍ ଭାବରେ ପ୍ରୋଟେକ୍ଟ କରିଥାଏ। ଆମ ଖପୁରୀର ପାଖରେ ହିଁ ତିନୋଟି ପ୍ରୋଟେକ୍ଟିଭ୍ ଟିସ୍ୟୁ ମଧ୍ୟ ଥାଏ, ଯାହାକୁ ମେନିଞ୍ଜେସ୍ କୁହାଯାଏ। ମେନିଞ୍ଜେସ୍ର ସବୁଠାରୁ ବାହାର ପରସ୍ତକୁ ଡ୍ୟୁରାମିଟର କୁହାଯାଏ। ଏହାର ତଳ ଲେୟାରକୁ ଆର୍କନଏଡ୍ ମ୍ୟାଟର ବୋଲି କୁହାଯାଏ ଓ ଶେଷ ଲେୟାରକୁ ପାଏ ମ୍ୟାଟର ବୋଲି କୁହାଯାଏ। ଏହି ତିନୋଟି ଲେୟାର ହିଁ ବ୍ରେନ୍କୁ ପ୍ରୋଟେକ୍ଟ କରିଥାଏ। ଏହି ଲେୟାର ମଝିରେ ବି କେତେ ପ୍ରକାର ଫ୍ଲୁଇଡ୍ ଏବଂ ଭେନ୍ ଥାଏ, ଯାହାକି ସକ୍ ଅବଜର୍ବର କାମ କରିଥାଏ ଏବଂ ଏସବୁ ମଝିରେ ହିଁ ଆମ ବ୍ରେନ୍ ସେଫ୍ ରହିଥାଏ। ପରନ୍ତୁ ଏହାପରେ ବି brain tumour, head injury, brain stroke କିମ୍ବା ବ୍ଲଡ୍ ଭେସେଲ୍ ଭଳି କିଛି ବି ସମସ୍ୟା ଦେଖାଯାଏ, ସେଥିପାଇଁ ଆମ ବ୍ରେନ୍ ପର୍ଯ୍ୟନ୍ତ ପହଞ୍ଚିବା ବହୁତ ହି ମୁସ୍କିଲ ହୋଇଥାଏ ଏବଂ ସେତେବେଳେ ଡକ୍ଟର ବ୍ରେନ୍ ସର୍ଜରୀ କରିବା ପାଇଁ ବାଧ୍ୟ ହୋଇଥାନ୍ତି, ଯାହାକୁ କ୍ରାନିଟୋମୋଟୋ ସର୍ଜରୀ କୁହାଯାଏ। କ୍ରାନିଟୋମୋଟୋ ସର୍ଜରୀ ସେହି ପ୍ରୋସେସ୍ ହୋଇଥାଏ, ଯାହାଦ୍ୱାରା ନ୍ୟୁରୋସର୍ଜନ ବ୍ରେନ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଖପୁରୀର ହାଡ଼ ଅଂଶକୁ ପ୍ରଥମେ କାଢ଼ି ଦେଇଥାନ୍ତି ଏବଂ ସର୍ଜରୀ ପରେ ତାକୁ ପୁଣି ଥରେ ନିଜ ଜାଗାରେ ଯୋଡ଼ି ଦେଇଥାନ୍ତି। ଫ୍ରେଣ୍ଡସ୍, ମଣିଷର ବ୍ରେନ୍ ସର୍ଜରୀ କରିବା ବହୁତ ହି ମୁସ୍କିଲ କାମ ହୋଇଥାଏ। ଏଥିପାଇଁ ଏହାକୁ ଏକ୍ସପିରିଏନ୍ସ ଡକ୍ଟର ହିଁ କରିଥାନ୍ତି, ଯାହାଫଳରେ କିଛି ଅସୁବିଧା ନ ହେଉ। ତେବେ ଚାଲନ୍ତୁ କ୍ରାନିଟୋମୋଟୋ ସର୍ଜରୀକୁ ଅତି ସହଜରେ ବୁଝିବା। ଏହା କରିବା ପୂର୍ବରୁ ପ୍ରଥମେ ପେସେଣ୍ଟକୁ ଆନେସ୍ଥେସିଆ ଦିଆଯାଏ, ଯେମିତି ସେ ବେହୋସ ହୋଇଯାଏ ଓ ତାକୁ କୌଣସି ପ୍ରକାର ଦରଜ ଅନୁଭବ ନ ହୁଏ। ଏହାପରେ ପେସେଣ୍ଟକୁ 3 ପିନ୍ ସ୍କଲ୍ ଡିଭାଇସ୍ରେ ଲଗାଇ ଦିଆଯାଏ, ଯାହା ପେସେଣ୍ଟର ବ୍ରେନ୍କୁ ଗୋଟେ ଜାଗାରେ ହୋଲ୍ଡ କରିକି ରଖିଥାଏ। ଯେମିତିକି ଆମେ ଯେତେବେଳେ କ୍ୟାମେରାକୁ ହାତରେ ଧରି ବ୍ୟବହାର କରୁ, ତେବେ ସେ ଟିକେ ନା ଟିକେ ହଲି ଯାଇଥାଏ, ପରନ୍ତୁ ଯେତେବେଳେ ଏହାକୁ ଟ୍ରାଇପୋଡ଼ରେ ସେଟ୍ କରିଦିଆଯାଏ, ତେବେ ସେ ବିଲକୁଲ ହଲି ନଥାଏ। ବୁଝନ୍ତୁ କି ଏ ମେସିନ୍ ଆମ ପାଇଁ ଟ୍ରାଇପୋଡ଼ ହୋଲ୍ଡର ଆମ ବ୍ରେନ୍ ପାଇଁ, ଯାହାକି ଆମ ବ୍ରେନ୍କୁ ପୁରାପୁରି ଷ୍ଟେବୁଲ୍ କରିଦେଇଥାଏ, ଯାହାଫଳରେ ଡକ୍ଟରମାନଙ୍କୁ ସହଜ ହୁଏ କଟ୍ ଲଗାଇବା ପାଇଁ। ଏହାପରେ ଖପୁରୀର ଯେଉଁ ଜାଗାରେ ସର୍ଜରୀ କରିବାକୁ ପଡ଼ିଥାଏ, ସେ ଜାଗାରୁ ଚୁଟିକୁ ସମ୍ପୂର୍ଣ୍ଣ ଭାବରେ କାଟି ଦିଆଯାଏ। ଏହାପରେ ଡକ୍ଟର ଏହାର ଉପରେ ମାର୍କ କରିକି କଟ୍ ଲଗାଇଥାନ୍ତି ଓ ପରେ ସ୍କିନ୍କୁ ଅଲଗା କରିଦେଇଥାନ୍ତି। ଏହାପରେ ନ୍ୟୁରୋସର୍ଜନ ଖପୁରୀରେ ଡ୍ରିଲ୍ ସାହାଯ୍ୟରେ ଛୋଟ ଛୋଟ ହୋଲ୍ କରିଦେଇଥାନ୍ତି। ଏହି ହୋଲ୍ ସାହାଯ୍ୟରେ ନ୍ୟୁରୋସର୍ଜନ କ୍ରାନିଟମ୍କୁ ଭିତରକୁ ପଶାଇଥାନ୍ତି। ଏହା ଏମିତିକା ଟୁଲ୍ କି ଯାହା ସାହାଯ୍ୟରେ ଖପୁରୀର ହାଡ଼ ଅଂଶକୁ ଖୋଲାଯାଇଥାଏ। ନ୍ୟୁରୋସର୍ଜନ ହାଡ଼ରେ କଟ୍ ଲଗାଇବା ପରେ ବୋନ୍ ଫ୍ଲାପ୍କୁ ରିମୁଭ୍ କରିଦେଇଥାଏ। ମୁଁ ପୂର୍ବରୁ ଆପଣଙ୍କୁ ତିନୋଟି ଲେୟାର ବିଷୟରେ କହିଥିଲି। ଏହା ନ ହଟାଇବା ଯାଏଁ ବ୍ରେନ୍ ପର୍ଯ୍ୟନ୍ତ ପହଞ୍ଚିବା ଡକ୍ଟରମାନଙ୍କ ପାଇଁ ଅସମ୍ଭବ ହୋଇଥାଏ। ଏହାପରେ ଡକ୍ଟର ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ ବ୍ରେନ୍ର ଥିବା ଟ୍ୟୁମରକୁ ହଟାଇ ଦେଇଥାନ୍ତି କିମ୍ବା ଅନ୍ୟ କୌଣସି ପ୍ରୋବ୍ଲେମ୍ ଥାଏ, ତାକୁ ଠିକ୍ କରିଦେଇଥାନ୍ତି। ଯେତେବେଳେ ସର୍ଜରୀ ପୁରା ହୋଇଥାଏ, ତେବେ ଡକ୍ଟର ସବୁଠାରୁ ଭିତର ଲେୟାରକୁ ସିଲ୍ କରିଦେଇଥାନ୍ତି। ତା ଉପରେ ଥିବା ବୋନ୍ ଫ୍ଲାପ୍କୁ ମେଟାଲ ସିଟ୍ ଓ ସ୍କ୍ରୁ ସାହାଯ୍ୟରେ ନିଜ ଜାଗାରେ ସେଟ୍ କରିଦିଆଯାଏ। ମେଟାଲ ଓ ସ୍କ୍ରୁ ଲାଇଫ୍ ଟାଇମ୍ ପାଇଁ ଫିଟ୍ ହୋଇଯାଏ। ପରେ ଶେଷରେ ସ୍କଲ୍ରେ ଲଗାଯାଇଥିବା କଟ୍କୁ ମଧ୍ୟ ଷ୍ଟିଚ୍ କରାଯାଇଥାଏ। ଏହାପରେ ମୁଣ୍ଡକୁ ପଟିରେ ବାନ୍ଧି ଦିଆଯାଏ, ଯାହାଫଳରେ ମୁଣ୍ଡରେ କରାଯାଇଥିବା କଟ୍କୁ ବା ଘାକୁ ଠିକ୍ କରିବା ପାଇଁ ଟାଇମ୍ ମିଳିପାରିବ। ଫ୍ରେଣ୍ଡସ୍, ବ୍ରେନ୍ ସର୍ଜରୀକୁ ନେଇ ସାଧାରଣ ଲୋକଙ୍କ ମନରେ ବହୁତ ହି ଅଧିକ ଡର ଥାଏ। ଭିଡ଼ିଓରେ କୁହାଯାଇଥିବା ଏସବୁ କଥାକୁ ଦେଖି ଏହା ଭାବୁଥିବେ କି ଇଏ ବହୁତ କଠିନ ପ୍ରୋସେସ୍। ଫ୍ରେଣ୍ଡସ୍, ବଡ଼ିର ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟରେ ଆସୁଥିବା ଅସୁବିଧାକୁ ସଲ୍ଭ କରିବା ବହୁତ ହି ହାର୍ଡ଼ ତ ହେବ। ଏହାଦ୍ୱାରା ହଜାର ହଜାର ଲୋକଙ୍କର ଜୀବନ ବଞ୍ଚିଛି। ଏବେ ଆପଣ ବ୍ରେନ୍ ସର୍ଜରୀ କରିବା ଦ୍ୱାରା ହେଉଥିବା ସୁବିଧାକୁ ଜାଣନ୍ତୁ। ଏହାର ସବୁଠାରୁ ବଡ଼ ଫାଇଦା କି ଯେଉଁ ପେସେଣ୍ଟ ବ୍ରେନ୍ ଡିଜିଜ୍ରେ ପୀଡ଼ିତ ଥାଏ, ତାକୁ ଆଉ ଗୋଟେ ଜୀବନ ମିଳିଥାଏ। ଯେତେବେଳେ କୌଣସି ପେସେଣ୍ଟକୁ ବ୍ରେନ୍ ଟ୍ୟୁମର ପରି ଡିଜିଜ୍ ହୋଇଯାଇଥାଏ, ଏହାର ପ୍ରତିକାର କେବଳ ବ୍ରେନ୍ ସର୍ଜରୀ ଦ୍ୱାରା ହିଁ କରାଯାଇଥାଏ। ଏହାଛଡ଼ା ବ୍ରେନ୍ ସହିତ ସମ୍ବନ୍ଧିତ ଭବିଷ୍ୟତରେ ହେବାକୁ ଥିବା ଅସୁବିଧାରୁ ବଞ୍ଚାଯାଇପାରିବ। ଡକ୍ଟରଙ୍କ ପାଖରେ ଯେତେବେଳେ ଅନ୍ୟ କୌଣସି ଉପାୟ ନଥାଏ, ତେବେ ବ୍ରେନ୍ ସର୍ଜରୀ କରିବାକୁ ପଡ଼ିଥାଏ। ଏହି ଅପରେସନ୍ ଦ୍ୱାରା କିଛି ନା କିଛି ପ୍ରୋବ୍ଲେମ୍ ତ ହୋଇଥାଏ, ଯେମିତିକି ମୁଣ୍ଡ ବିନ୍ଧିବା, କିନ୍ତୁ କିଛି ସମୟ ପରେ ଏ ବିନ୍ଧା ଠିକ୍ ମଧ୍ୟ ହୋଇଯାଇପାରେ। ଯଦି ପ୍ରୋବ୍ଲେମ୍ ଅଧିକ ଦିନ ପର୍ଯ୍ୟନ୍ତ ଲାଗି ରହେ, ତେବେ ଡକ୍ଟରଙ୍କ ସାହାଯ୍ୟ ନେବା ଉଚିତ। ବ୍ରେନ୍ ସର୍ଜରୀ ପରେ ବି ପେସେଣ୍ଟ କୋମାକୁ ମଧ୍ୟ ଯାଇପାରେ। ଏହି କାରଣରୁ ଡକ୍ଟର ଅଧିକ ସାବଧାନ ରହିଥାନ୍ତି। ବ୍ରେନ୍ ସର୍ଜରୀ ବେଳେ ଅଧିକ ଛୋଟ ଛୋଟ କଟ୍ ଲଗାଯାଇଥାଏ, ପରନ୍ତୁ କେତେଥର ଏହା ଦେଖାଯାଏ କି ସର୍ଜରୀ ପରେ କିଛି ଲୋକଙ୍କ ବ୍ରେନ୍ରେ ଇଣ୍ଟରନାଲ୍ ବ୍ଲିଡ଼ିଂ ହେବାକୁ ଲାଗେ। ଏହାଛଡ଼ା ପେସେଣ୍ଟକୁ କହିବା, ମନେ ରଖିବା କିମ୍ବା ଦେଖିବାରେ ମଧ୍ୟ ପ୍ରୋବ୍ଲେମ୍ ଦେଖାଯାଏ। ଏହା ବହୁତ ହି ରେୟାର ହୋଇଥାଏ। ପେସେଣ୍ଟକୁ ହେଲ୍ଥ ରିଲେଟେଡ୍ କୌଣସି ବି ଇସ୍ୟୁ ଡକ୍ଟରଙ୍କ ସହ ସେୟାର କରିବା ଉଚିତ। ଭାବୁଛି କି ବ୍ରେନ୍ ସର୍ଜରୀ ସହିତ ଥିବା ସବୁ ପ୍ରଶ୍ନର ଉତ୍ତର ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।